ସରକାରଙ୍କ ବାସଗୃହ ଯୋଜନା କାହା ପାଇଁ? 6ଟି ପରିବାରର ଭଙ୍ଗା ଚାଳିଆରେ ବିତୁଛି ଜୀବନ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଆମ ଗାଁ ଆମ ବିକାଶର କଥା କହି ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ସରକାରଙ୍କ ବିକାଶ ଗ୍ରାମାଞ୍ଚଳରେ କେତେ ଦୂର ପହଞ୍ଚିଛି, ଏହା ଗୋଛାବରୀ ଗାଁରୁ ହିଁ ପ୍ରତିଫଳନ ହେଉଛି। ଗାଁରୁ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ 6ଟି ପରିବାରଙ୍କ ଭଙ୍ଗା ଚାଳିଆର ଘର ଏକମାତ୍ର ହିଁ ଭରସା ହୋଇ ରହିଛି। ଏମାନଙ୍କ ପାଇଁ ସାତ ସପନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ମୋ କୁଡ଼ିଆ ଓ ବିଜୁ ପକ୍କା ଘର ଯୋଜନା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତ ନିକଟବର୍ତ୍ତୀ ଗୋଛାବରୀ ଗାଁ। ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ତେବେ ଏମାନଙ୍କ ମଧ୍ୟରୁ ନିଶା ପରିଡ଼ା, ସ୍ୱାମୀ ସହଦେବ ପରିଡ଼ା, ଚଞ୍ଚଳା ପରିଡ଼ା, ସ୍ୱାମୀ ବସନ୍ତ ପରିଡ଼ା, ପ୍ରମିଳା ପରିଡ଼ା, ସ୍ୱାମୀ ଛେତ ପରିଡ଼ା, ପ୍ରତିମା ବେହେରା ଏବଂ ସ୍ୱାମୀ ଶ୍ରୀଧର ବେହେରା, ଝୁନି ବାରିକ, ସ୍ୱାମୀ ଦିବାକର ବାରିକ, କମଳା ପରିଡ଼ା ଏବଂ ସ୍ୱାମୀ ଅର୍ଜୁନ ପରିଡ଼ାଙ୍କ ପାଇଁ ସରକାରଙ୍କ ବାସଗୃହ ଯୋଜନା ସାତ ସପନ ପାଲଟିଛି। ଭଙ୍ଗା କୁଡ଼ିଆରେ ଏମାନେ ବାସ କରୁଥିବା ବେଳେ ଦିନର ସୂର୍ଯ୍ୟ, ରାତିରେ ଚନ୍ଦ୍ର ଘର ଭିତରକୁ ଦେଖାଯାଏ। ଭଙ୍ଗା କୁଡ଼ିଆର ବିପଦ ସଂକୁଳ ଭାବେ ବାସ କରୁଥିବା ଏହି ପରିବାରଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସ ମୋ କୁଡ଼ିଆ, ବିଜୁ ପକ୍କା ଘର ଯୋଜନା ଉପହାସ ପାଲଟିଛି। ଗାଁରେ ଧନିକ ଶ୍ରେଣୀର ଲୋକଙ୍କୁ ଦୁଇ ଦୁଇଟା ଆବାସ ମିଳିଥିବା ବେଳେ ଲାଞ୍ଚ ନ ଦେଇପାରିବା ଯୋଗୁଁ ଘର ପାଇବାରୁ ବଞ୍ଚିତ ହେଲେ ବୋଲି ଅଭିଯୋଗ କରିଛନ୍ତି ପରିବାର। ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ଆସୁଛି ଗରିବଙ୍କ ପାଇଁ ବାସଗୃହ। ତେବେ ଏହି ବାସଗୃହ ପାଇବା ପାଇଁ 20,000 ଏବଂ 30,000 ଟଙ୍କା ଯିଏ ଦେଲା ସିଏ ପାଇଲା, ଯିଏ ନଦେଲା ତାର ନାହିଁ। ଏଭଳି ଢଙ୍ଗରେ ଚାଲିଛି ପଞ୍ଚାୟତର ବାସଗୃହ ବଣ୍ଟନ। ଘରଟିଏ ପାଇବା ପାଇଁ ବାରମ୍ବାର ଗୁହାରି କରୁଥିବା ବେଳେ ଘରଟିଏ ତ ମିଳୁନାହିଁ, କିନ୍ତୁ ଭଙ୍ଗା ଘର ଯୋଗୁଁ ମୋର 32 ବର୍ଷର ପୁଅକୁ ବାହା କରିପାରୁନାହିଁ ବୋଲି ଛକ ଛକ ଆଖିରେ କହିଛନ୍ତି ସହଦେବ ପରିଡ଼ା ଓ ନିଶା ପରିଡ଼ା।
ଇନ୍ଦିରା ଆବାସ ବିଷୟରେ କହିବାର କିଛି ମୋତେ ବି ଭଲ ଲାଗୁନି। କାହିଁ ଇଏ ଯେଉଁ ଜିନିଷ ଗୁଡ଼ାକ ଏଇଠି ହେଉଛି ଆମ ପଞ୍ଚାୟତ ମାନଙ୍କରେ, ପଇସା ପତ୍ର ଦିଅ, ଇଏ କର, ଠିକ୍ ଗରିବ ଲୋକଙ୍କୁ ତ ଆକ୍ଚୁଆଲ ଘର ଦିଆ ହେଇପାରୁନି। ଯେଉଁମାନଙ୍କ ହାତରେ ପଇସା ଅଛି, 30-35 ହଜାର, 40,000 ଦେଇପାରୁଛନ୍ତି, ସେମାନଙ୍କର ଘର ହେଇପାରୁଛି। ଏମିତି ବି ଆମ ଗାଁରେ ବି ବହୁତ ବହୁତ ଘର ବି ଅଛି, ଯେଉଁମାନେ ନ ପାଇବା ଲୋକ ବି ପାଇଛନ୍ତି। ହଉ ପାଆନ୍ତୁ, ଯିଏ ତ ସରକାର ଘର ପାଉଛି, ଆମେ ଏଥିରେ କିଛି କହିବାର ନାହିଁ। ହେଲେ ଯେଉଁଠି ଭଙ୍ଗା ଘର ଅଛି ତାକୁ ଟିକେ ଦେଖିକି ଦିଅ ବୋଲେ ଏଠି ଶୁଣିବାର ଲୋକ କେହି ନାହିଁ। ଘର ପାଇଁ ତ ମୁଁ ପ୍ରାୟ ଦାବି କରୁଛି ସବୁବେଳେ, କହି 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 କହି। ସେ ଯେଉଁ କେଦାର ମହାନ୍ତି ଥିଲେ ତାଙ୍କୁ କୁହାହେଇଥିଲା ସେତେବେଳେ, ଆଉ ଯେଉଁ ବିଡ଼ିଓ ଫିଡ଼ିଓ ଆସିଥିଲେ ସେ ପ୍ରଶାସନକୁ ବି କୁହାହେଇଥିଲା। ସବୁ କଥା ହେଉଛି। ଏଇ ଗାଁରେ ବି ସେମିତି କୁହାହେଲେ ବି କ'ଣ ଗୋଟେ ହେଉଛି ଯେ କ'ଣ ଭଗବାନଙ୍କର ଇଚ୍ଛା, କରେଇ ଦେବା ପାଇଁ କେହି ଇଚ୍ଛା କରୁନାହାନ୍ତି।
କ'ଣ କଲେ ହବ?
ଘର ଟିକେ ହେଲେ ଟିକେ କେମିତି କେମିତି କରି ସୁବିଧା ହେଲେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ନହେଲେ ଆମର ଏଇ ଯେଉଁ ଆସୁଛି ଘର ସବୁ, ସେଇ ଘରୁ ଗୋଟେ ମିଳିଲେ ପିଲାଟି ଉପକାର ହୁଅନ୍ତା, ମୁଁ ବି ଟିକେ ଶାନ୍ତିରେ ରହନ୍ତି, ଘର ଟିକେ ହେଇପାରନ୍ତା, ଏମିତି ଗୋଟେ ହୁଅନ୍ତା। ଆଉ ଏଇଟା ହେଇପାରୁନି ଆଉ।
ଘଟଣା ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ହେଉଛି, କିନ୍ତୁ ଏହି ଯୋଜନା ପଞ୍ଚାୟତ ସ୍ତରର ଅସାଧୁ କର୍ମଚାରୀମାନଙ୍କ ଦ୍ୱାରା ବାଟମାରଣା ହେଉଛି। ଫଳରେ ପ୍ରକୃତ ଗରିବ ଲୋକ ଏଥିରୁ ବଞ୍ଚିତ ହୋଇ ରହୁଛି। ତେବେ ଘଟଣା ଦିଗରେ ତଦନ୍ତ କରାଯାଇ ଆବାସ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।